ସମ୍ବଲପୁର ଜିଲ୍ଲାର ଐତିହ୍ୟ ସମ୍ପନ୍ନ ସର୍ବପୁରାତନ ବିଦ୍ୟାଳୟ ଚନ୍ଦ୍ରଶେଖର ବେହେରା ଜିଲ୍ଲା ସ୍କୁଲରେ ବାଳିକାମାନଙ୍କ ପାଇଁ ବିଦ୍ୟାଳୟ ସ୍ତରୀୟ ରାଣୀ ଲକ୍ଷ୍ମୀବାଈ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ମୀନାରାଣୀ ମଙ୍ଗଲଙ୍କ ନିର୍ଦ୍ଦେଶ କ୍ରମେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ସମାରୋହରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ଜୟଶ୍ରୀ ଦୋରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆତ୍ମରକ୍ଷା ପ୍ରଶିକ୍ଷଣର ବିଷୟରେ ଆଲୋକପାତ କରି କହିଥିଲେ, ସରକାରଙ୍କ ଏହି ଅଭିନବ ଯୋଜନା ଦ୍ୱାରା ବାଳିକାମାନେ ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରିବେ, ଯାହାକି ପ୍ରକାରାନ୍ତରରେ ଛାତ୍ରୀମାନଙ୍କୁ ପାଠ ମନସ୍କ କରିବା ସହିତ ବିଦ୍ୟାଳୟରେ ଉପସ୍ଥାନ ବୃଦ୍ଧିରେ ସହାୟକ ହେବ। ଧନକଉଡ଼ା ବ୍ଲକର ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସେବାଶ୍ରୀ ଭୋଇ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଆତ୍ମରକ୍ଷା ପ୍ରଶିକ୍ଷଣ କିପରି ବାଳିକାମାନଙ୍କୁ ମାନସିକ ଓ ଶାରୀରିକ ଭାବେ ସଶକ୍ତ କରି ଏକ ସୁନ୍ଦର ସମାଜ ଗଠନରେ ସାହାଯ୍ୟ କରେ, ତା ବିଷୟରେ ବୁଝାଇଥିଲେ। ଜିଲ୍ଲା ବାଳିକା ଶିକ୍ଷା ସଂଯୋଜକ ଶ୍ରୀଯୁକ୍ତ ଅବିନାଶ ସାହୁ ସମଗ୍ର ଜିଲ୍ଲାରେ ହେବାକୁ ଥିବା ବିଦ୍ୟାଳୟ ସ୍ତରୀୟ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରର ଉଦ୍ଦେଶ୍ୟ ଓ ରୂପରେଖ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଲଳିତା ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ସଭାରେ ଧନକଉଡ଼ା ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ରମେଶ ମିଶ୍ର ଅନ୍ୟତମ ଅତିଥି ଭାବେ ଯୋଗଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 2024-25 ସମ୍ବଲପୁର ଜିଲ୍ଲାରେ 628ଟି ସରକାରୀ ଉଚ୍ଚ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନରତ 39,452 ଜଣ କିଶୋରୀ ବାଳିକାଙ୍କୁ ସମଗ୍ର ଶିକ୍ଷା ତରଫରୁ ଏହି ପ୍ରଶିକ୍ଷଣ ଦିଆଯିବ। ମାସକୁ 5 ଦିନ ହିସାବରେ 3 ମାସକୁ ସମୁଦାୟ 15 ଦିନ ଏହି ପ୍ରଶିକ୍ଷଣ ଦେବାରେ ବ୍ୟବସ୍ଥା କରାଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ରାଜ୍ୟ ସ୍ତରରେ ତାଲିମପ୍ରାପ୍ତ ପ୍ରଶିକ୍ଷିକା ମୀନାରାଣୀ ମଲ୍ଲିକ ଓ ସୁଶ୍ରୀ ସଙ୍ଗୀତା ତିର୍କୀ ଯୋଗଦେଇ ବାଳିକାମାନଙ୍କୁ ଆତ୍ମରକ୍ଷାର ବିଭିନ୍ନ କଳା ଓ କୌଶଳ ଶିକ୍ଷା ଦେଇଥିଲେ। ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ସଂଯୋଜନ କରିଥିବା ବେଳେ ବେଞ୍ଜୁରାଣୀ ବେହେରା ଓ ସଞ୍ଜୟ ବର୍ମା ପ୍ରମୁଖ ସହଯୋଗ କରିଥିଲେ।
କନଫିଡେନ୍ସ ରହିବ ଯେ ତାଙ୍କର କେହି କ୍ଷତି କରିପାରିବେ ନାହିଁ। ସେଇ ସବୁ ଟ୍ରେନିଂ ଏଠି ତୁମମାନଙ୍କୁ ଦିଆଯିବ। ଜିଲ୍ଲାରେ 628ଟି ସ୍କୁଲରେ 40,000 ଛାତ୍ରଛାତ୍ରୀ, ପାଖାପାଖି 40,000ରୁ ତାଠୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଏଇ ଟ୍ରେନିଂ ଦିଆଯିବ। ଯେଭଳି ଆମର ଜେଣ୍ଡର କୋଅର୍ଡିନେଟର କହିଲେ, ତୁମେମାନେ ଟ୍ରେନିଂ ଏଠି ନେବ, ତାକୁ ପ୍ରାକ୍ଟିସ୍ କରିବ ନିଜ ସ୍କୁଲରେ, ଘରେ।